ଆଜିର ଯୁଗରେ କେହି ବି ଏକ ଟଙ୍କା ଛାଡ଼ିବା ପାଇଁ ନାରାଜ, କାରଣ ମଣିଷ ଭିତରେ ଥିବା ଲୋଭ ମଣିଷକୁ ଏତେ ଲୋଭାଗ୍ରସ୍ତ କରିସାରିଛି ଯେ ରାସ୍ତାରେ ପଡ଼ିଥିବା ଟଙ୍କା ହେଉ ଅବା ପାଇଥିବା ଟଙ୍କା, ତାକୁ କେବେ ଛାଡ଼ିବା ପାଇଁ ଚାହେଁ ନାହିଁ। କିନ୍ତୁ ଏହାର ଏକ ବିପରୀତ ଘଟଣା ଦେଖିବାକୁ ମିଳିଛି କଟକ ରେଳ ଷ୍ଟେସନରେ, ଯେଉଁଠିକି ଏକ ଟଙ୍କା ଭରା ବ୍ୟାଗ୍ ସହିତ ଏକ ଦାମୀ ମୋବାଇଲକୁ ଫେରାଇ ମହାନ ମାନବିକତାର ପରିଚୟ ସୃଷ୍ଟି କରିଛି ଆରପିଏଫ୍ ଥାନା ପୋଲିସ। ଘଟଣାଟି ଏମିତି ଥିଲା କି ଗୁଜରାଟର ସୁରଟରେ ରହୁଥିବା ସରୋଜ କୁମାର ବେହେରା ଅମରାବତୀ ଏକ୍ସପ୍ରେସରେ ଯାତ୍ରା କରୁଥିବା ସମୟରେ ତାଙ୍କର ବ୍ୟାଗଟି ଟ୍ରେନରେ ଭୁଲି ଯାଇଥିଲେ।
ମୁଁ ଶରତ କୁମାର ବେହେରା କହୁଛି, ବାସୁଦେବପୁର ବ୍ଲକର ପଢ଼ୁଆଁ ଗ୍ରାମବାସୀ। ମୁଁ ସୁରତରେ ରହୁଥିଲି ଦୀର୍ଘ ଦିନ ଧରି। ଘର ପାଖରେ ଅର୍ଜେଣ୍ଟ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ମୁଁ ସୁରତରୁ ଫ୍ଲାଇଟ୍ କାଲକାତା ପାଇଁ ଧରିଲି। କାଲକାଟା ହାୱଡ଼ାରୁ ଭଦ୍ରକ ଅଭିମୁଖେ ଅମରାବତୀରେ ଆସିବା ପରେ ଜିନିଷ ବହୁତ ଥିବାରୁ ଗୋଟେ ବ୍ୟାଗ୍ ମିଷ୍ଟେକ୍ ହେଇଗଲା। ସେଥିପାଇଁ ମୁଁ ଭଦ୍ରକରୁ ଆରପିଏଫ୍ ଆଉ କଟକ ମାଧ୍ୟମରେ ଫୋନ୍ କରିବାରୁ ଆରପିଏଫ୍ କଟକର ବ୍ୟାଗଟାକୁ ଉଦ୍ଧାର କରି ଆଉ ଫୋନ୍ କରିବା ମାଧ୍ୟମରେ ମୋ ପାଖାପାଖି 2 ଲକ୍ଷ ଟଙ୍କା କ୍ୟାସ୍ ଥିଲା, କ୍ୟାସ୍ ମୋତେ ହ୍ୟାଣ୍ଡ ଓଭର କରିଛନ୍ତି। ସେଥିପାଇଁ ଆରପିଏଫ୍ ରେଲୱେ ପ୍ରୋଟେକ୍ସନ୍ ପୋଲିସକୁ ବହୁତ ବହୁତ ଧନ୍ୟବାଦ।
ଏହାର ଠିକ୍ କିଛି ସମୟ ପରେ କଟକ ଷ୍ଟେସନରେ ଆରପିଏଫ୍ କର୍ମଚାରୀ ଏସ୍ଆଇ ଦେବରାଜ ମହାପାତ୍ର ଏବଂ ଆଉ ଦୁଇ ପୋଲିସ କର୍ମଚାରୀ ବିଶ୍ୱଜିତ ରାଉତ ଓ କୈଳାସ ଚନ୍ଦ୍ର ପରିଡ଼ା ସର୍ଚ୍ଚ କରୁଥିବା ସମୟରେ ଏକ ବ୍ୟାଗ୍ ମିଳିଥିଲା, ଯାହାକୁ ଖୋଲିବା ପରେ ଦେଖିବାକୁ ମିଳିଥିଲା କି ବ୍ୟାଗ୍ ମଧ୍ୟରେ ରହିଥିଲା ପୁଳା ପୁଳା ଟଙ୍କା, ଯାହାର ଆନୁମାନିକ ମୂଲ୍ୟ 1,70,000 ଥିଲା ଏବଂ ତା ସାଙ୍ଗକୁ ଥିଲା ଏକ ଦାମୀ ମୋବାଇଲ। କିନ୍ତୁ ଏହାପରେ ଏସ୍ଆଇ ଦେବରାଜ ମହାପାତ୍ର ନିଜର ଉପସ୍ଥିତ ବୁଦ୍ଧି ଲଗାଇ ବ୍ୟାଗ୍ର ପ୍ରକୃତ ମାଲିକଙ୍କୁ ଖୋଜିବାରେ ସକ୍ଷମ ହୋଇଥିଲେ। ଶେଷରେ ଆରପିଏଫ୍ ଥାନା ଅଧିକାରୀ ଅନିଲ ସିଂଙ୍କ ନେତୃତ୍ୱରେ ଉକ୍ତ ବ୍ୟାଗ୍ଟିକୁ ପ୍ରକୃତ ମାଲିକଙ୍କୁ ଫେରସ୍ତ କରାଯାଇଥିଲା। ଖାଲି ଏହି ଘଟଣା ନୁହେଁ, ବରଂ ବିଭିନ୍ନ ସମୟରେ ଅନେକ ଲୋକଙ୍କର ହଜିଯାଇଥିବା ସାମଗ୍ରୀ ଫେରାଇ ସଚ୍ଚୋଟତାର ଉଦାହରଣ ସୃଷ୍ଟି କରିସାରିଛି ଆରପିଏଫ୍ ଥାନା ପୋଲିସ।
ଆକ୍ଚୁଆଲି ଆମ ପାଖରେ ଗୋଟେ ରେଲ ମାଧ୍ୟମରେ କମ୍ପ୍ଲେନ୍ ଆସୁଥିଲେ କି ଗୋଟେ ପ୍ୟାସେଞ୍ଜର ଶରତ କୁମାର ବେହେରା ଯେ ଟ୍ରାଭେଲ୍ କରୁଥିଲେ ଅମରାବତୀ ଏକ୍ସପ୍ରେସରେ, ତାକୁ ଗୋଟେ ବ୍ୟାଗ୍ ମିସିଂ ଥିଲା ଆଉ ସେଠି କିଛି ପଇସା ପତ୍ର ଥିଲା। ତ ସେ ହିସାବରେ ଆମ ଗୋଟେ ଟିମ୍ ଫଙ୍କସନ୍ କରିକେ ଯେ ଏଏସ୍ଆଇ ଡିଆର୍ ମହାପାତ୍ରା ଥିଲେ, ବିଶ୍ୱଜିତ ରାଉତ और କିଛି ଷ୍ଟାଫ୍ ମାନେ ଥିଲେ। ସେ ଅମରାବତୀ ଏକ୍ସପ୍ରେସ କଟକ ଆସିବା ପରେ ସକାଳେ 5:15ରେ ଆମ ଏଣ୍ଟାୟାର ଟ୍ରେନ୍ ଚେକ୍ କଲେ ଆଉ ଗୋଟେ ବାଇକ୍ ରିକଭର କଲେ। ସେ ବାଇକ୍ ମଝିରେ ଆମ 1,70,000 ଟଙ୍କା କ୍ୟାସ୍, ମୋବାଇଲ ଆଉ କିଛି ଜିନିଷପତ୍ର ଥିଲା। ଆଫ୍ଟର ଇନକ୍ୱାରି ସେ ପ୍ୟାସେଞ୍ଜର ଇଣ୍ଟିମେଟ୍ କିଆଯାଉଥିଲେ। ତାପରେ ସେ ପ୍ୟାସେଞ୍ଜର ଆସିଲେ ଓ ଭେରିଫାଇ କରିବା ପରେ ତାକୁ ଜିନିଷପତ୍ର ଓ ପଇସା ହ୍ୟାଣ୍ଡ ଓଭର କିଆଯାଉଥିଲା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଇ ଟିଭି।